ବିଭିନ୍ନ ପୀଠ ଗୁଡ଼ିକରେ ଆରମ୍ଭ ହୋଇଯାଇଛି ମାଙ୍କର ଷୋଳପୂଜା। ଅନ୍ୟ ପୀଠ ଗୁଡ଼ିକ ଭଳି ଶ୍ରୀକ୍ଷେତ୍ରର ସମସ୍ତ ଦେବୀ ପୀଠ ମାନଙ୍କରେ ଅନୁଷ୍ଠିତ ହେଲାଣି ଶାରଦୀୟ ପାର୍ବଣର ଷୋଳପୂଜା। ପରମ୍ପରା ଅନୁଯାୟୀ ମୂଳାଅଷ୍ଟମୀଠାରୁ ଷୋଳପୂଜାର ବିଧି ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠମାନଙ୍କ ମଧ୍ୟରେ ରହିଛି ମା ମରୀଚିଖାଇ ଠାକୁରାଣୀଙ୍କର ପୀଠ। ମାଙ୍କ ମନ୍ଦିର ବହୁ ପୁରାତନ ମନ୍ଦିର, ଆଉ ମାଙ୍କ ନାମକରଣ ଅନୁଯାୟୀ ଏହି ସ୍ଥାନର ବି ନାମକରଣ କରାଯାଇଛି। ମାଙ୍କ ନିକଟରେ ଯେଉଁ ଭକ୍ତ ସଦ୍ଭାବନା ସତ୍କାମନା ନେଇ ଆସି ମାନସିକ କରିଥାନ୍ତି, ତାହା ଖୁବ୍ ଶୀଘ୍ର ପୂରଣ ହୋଇଥିବାର ରହିଛି ବିଶ୍ୱାସ। ତେବେ ମଙ୍ଗଳବାର ଦିନ ଅଧିବାସ ହୋଇଥିବା ବେଳେ ଷୋଳପୂଜା ଆରମ୍ଭ ହୋଇଗଲାଣି। ଷୋଳପୂଜାରେ ମାଙ୍କ ନିକଟରେ ବିଶେଷ ନୀତିକ୍ରାନ୍ତି ଅନୁଷ୍ଠିତ କରାଯାଏ।
ମୁଁ ତ ଏଠି 1985 ମସିହାରୁ ଚଣ୍ଡୀପାଠ କଲାଣି, ଆଜି ପର୍ଯ୍ୟନ୍ତ ହେଲାଣି। ଆଉ ମା ଭଗବତୀ ହେଉଛନ୍ତି ମହା ସରସ୍ୱତୀ ମୂର୍ତ୍ତି, ତେଣୁ ମହାପରମ ବୈଷ୍ଣବୀ ମୂର୍ତ୍ତି। ତେଣୁ ଏଠି ଚଣ୍ଡୀପାଠ କରିବା ଏଠି ଏବଂ ଆମର ଯେଉଁ ରାମଚଣ୍ଡୀ ଅଛନ୍ତି, ରାମଚଣ୍ଡୀ ହେଉଛନ୍ତି ଦଶଭୁଜା ମୂର୍ତ୍ତି, ଇଏ ହେଉଛନ୍ତି ଅଷ୍ଟଭୁଜା ମୂର୍ତ୍ତି, ଇଏ ମହା ସରସ୍ୱତୀ ମୂର୍ତ୍ତି।
ମାଙ୍କ ସମ୍ମୁଖରେ ନବଗ୍ରହ ଥିବାବେଳେ ପାର୍ଶ୍ୱରେ ସିଂହମୁଖୀ ଓ ବ୍ୟଘ୍ରମୁଖୀ ରହିଛନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସମସ୍ତ ପୂଜା ଅନୁଷ୍ଠିତ ହେଉଛି। ସୀମିତ ପୂଜକ ଓ ଭକ୍ତମାନଙ୍କୁ ନେଇ ଷୋଳପୂଜା ଅନୁଷ୍ଠିତ କରାଯାଉଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।